ବିଶ୍ୱରେ ସୁନାମ ଆଣିଛି ମିଶନ ଶକ୍ତି, ସୃଷ୍ଟି କରିଛି ବେଞ୍ଚମାର୍କ, ପାଲଟିଛି ମହିଳାଙ୍କ ଭରସା। ଭଲ କାମ କରୁଛନ୍ତି ମା। ମାଙ୍କର ଆତ୍ମବିଶ୍ୱାସ ଏବଂ ଉତ୍ସାହ ପାଇଁ ମିଶନ ଶକ୍ତି ଏବେ ଏକ ନମ୍ବର। ଏମିତି ମାମାନଙ୍କୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାମାନଙ୍କର କାମ ଆହୁରି ସୁବିଧାଜନକ ହେବା ପାଇଁ ମୁଖ୍ୟମନ୍ତ୍ରୀ ବାଣ୍ଟିଛନ୍ତି ସାଇକେଲ। ଲୋକସେବା ଭବନ କନଭେନସନ ହଲରେ ଆୟୋଜିତ କାର୍ଯ୍ୟକ୍ରମରେ ସହରାଞ୍ଚଳରେ କାମ କରୁଥିବା 8000 ମିଶନ ଶକ୍ତି ଗୋଷ୍ଠୀ ସହଭାଗୀଙ୍କୁ ସାଇକେଲ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୋଷ୍ଠୀ ସହଭାଗିତାରେ କାର୍ଯ୍ୟରତ ସ୍ୱଚ୍ଛ କର୍ମୀ, ସ୍ୱଚ୍ଛ ସାଥୀ, ଆହାର କର୍ମୀ, ଜଳ ସାଥୀ ଏବଂ ସୁପରଭାଇଜର ଆଦି ସାଇକେଲ ପାଇଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବଣ୍ଟନ ହୋଇଛି ସାଇକେଲ। ନବୀନ କହିଛନ୍ତି, ମିଶନ ଶକ୍ତି ମାଙ୍କର ସଫଳତାରେ ସେ ବେଶ୍ ଖୁସି। ସେମାନେ କମ୍ୟୁନିଟି ପାର୍ଟିସିପେସନ କାର୍ଯ୍ୟକ୍ରମରେ ଅନେକ ଦାୟିତ୍ୱ ହାତକୁ ନେଇଛନ୍ତି। ଆହାର, କଠିନ ବର୍ଜ୍ୟବସ୍ତୁ ପରିଚାଳନା, ପରିମଳ, ଜଳସାଥୀ, ସ୍ୱଚ୍ଛ ସାଥୀ ଆଦି ଅନେକ କାମ କରୁଛନ୍ତି। ସାଇକେଲ ମିଳିବା ପରେ କାମ ଏଣିକି ଆହୁରି ସହଜ ହେବ ବୋଲି ନବୀନ କହିଛନ୍ତି।
ଆପଣମାନେ ଭଲ କାମ କରୁଛନ୍ତି, ତାକୁ ଜାରି ରଖନ୍ତୁ। ମୁଁ ସବୁବେଳେ ଆପଣ ସାଥିରେ ଅଛି। ମା ମାନଙ୍କ ସଫଳତା ମୋତେ ବହୁତ ଖୁସି ଦେଉଛି। ଆପଣମାନେ ଯେପରି ସୁବିଧାରେ ଆପଣଙ୍କ ଦାୟିତ୍ୱ ପାଳନ କରିବେ, ସେଥିପାଇଁ ରାଜ୍ୟ ସରକାର ଆପଣମାନଙ୍କୁ ବାଇସାଇକେଲ ଯୋଗାଇ ଦେଉଛନ୍ତି।
ରାଜ୍ୟ ସରକାର ମିଶନ ଶକ୍ତିର ଶକ୍ତି ବୃଦ୍ଧି କରିବା ପାଇଁ ବିଭିନ୍ନ ପଦକ୍ଷେପମାନ ନେଇଛନ୍ତି। ରାଜ୍ୟ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ମିଶନ ଶକ୍ତି ମାମାନଙ୍କୁ 100 କୋଟି ଟଙ୍କାର ପ୍ରୋତ୍ସାହନ ଦେଇଛି। ତେଣୁ ସମସ୍ତେ ମିଳିମିଶି ଭଲ କାମ କରି ଓଡ଼ିଶାର ସୁନାମ ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି।
ମୁଁ ଜାଣି ଖୁସି ଯେ ଓଡ଼ିଶା ସରକାରଙ୍କ Housing and Urban Development Department Mission Shakti ମାମାନଙ୍କୁ 100 କୋଟି ଟଙ୍କାର ଇନସେଣ୍ଟିଭ ଦେଇଛି। Odisha today is a global trendsetter in community partnership model, creating new benchmarks. ଏଥିରେ ଆପଣମାନଙ୍କ ଅବଦାନ ବହୁତ ବେଶୀ। ଆସନ୍ତୁ, ଆମେ ସମସ୍ତେ ମିଶି ଭଲ କାମ କରିବା।
ସହରର ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ଏହି ମହିଳାମାନେ କର୍ମକ୍ଷେତ୍ରକୁ ଚାଲି ଚାଲି ଯାଉଥିଲେ। ବର୍ତ୍ତମାନ ସେମାନଙ୍କର ଦୁଃଖକୁ ବୁଝିପାରି ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସାଇକେଲ ଯୋଗାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ସଦସ୍ୟା। ସାଇକେଲ ଦ୍ୱାରା ଏଣିକି ମାମାନଙ୍କର ସମୟ ବଞ୍ଚିବା ସହିତ ଦକ୍ଷତା ବଢ଼ିବ ବୋଲି ଅନୁଭୂତି ବର୍ଣ୍ଣନା କରି କହିଥିଲେ ମିଶନ ଶକ୍ତି ସଦସ୍ୟା। କାର୍ଯ୍ୟକ୍ରମରେ ଦୁଇ ଜଣ ମିଶନ ଶକ୍ତି ମା ପଦ୍ମାବତୀ ଦାସ ଏବଂ ସୀତା ମୁର୍ମୁ ନିଜ ନିଜର ଅଭିଜ୍ଞତା ବର୍ଣ୍ଣନା କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ସାକାର କରିବା ଲାଗି ଯେଉଁ ପ୍ରକାର ଉଦ୍ୟମ ନେବାକୁ ଅଛି, ମୁଁ ବିଶେଷ କିନା ମାଆମାନଙ୍କୁ ମିଶନ ଶକ୍ତିର ଅନୁରୋଧ କରିବି, ସେମାନେ ସହାୟତା ହେବେ। ଆଉ ଆଗକୁ ଏଇ ଯେଉଁ ମିଶନ ଶକ୍ତି ଗ୍ରୁପ୍ ମାନେ ବି ଆମ ପାଇଁ ଭଲ ପ୍ରେରଣା ହେବେ ଏବଂ ଆମର ଏଇ ଯେଉଁ କାର୍ଯ୍ୟକ୍ରମରେ ସହାୟତା ହେବେ।
ଜଳ ଯୋଗାଣ, ପରିମଳ ଆଦି ବିଭିନ୍ନ ନଗର ଉନ୍ନୟନ କାର୍ଯ୍ୟକ୍ରମ ସହ ଜଡ଼ିତ ଥିବା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଗଣ ଏହି ସାଇକେଲ ବ୍ୟବହାର କରି ଚଳଚଞ୍ଚଳ ହେବେ ଓ ଦାୟିତ୍ୱ ସମ୍ପାଦନରେ ଅଧିକ ସୁବିଧା ପାଇବେ।
ଏବେ ଆମ ପାଇଁ ଯେଉଁ ସାଇକେଲ ସୁବିଧାଟି ହେଇଛି, ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବୁ ଯେ ଯାହାଦ୍ୱାରା ଆମେ ଏମ୍ସିସିକୁ ଜଲ୍ଦି ପହଞ୍ଚି ପାରିବୁ ଆଉ ଆମର କିଛିଟା ସମୟ ବଞ୍ଚିପାରିବ ଆଉ ଆମେ କିଛି ପରିବାର ଆଉ କିଛି ଏମ୍ସିସିରେ ବିତେଇ ପାରିବୁ।
ମିଶନ ଶକ୍ତି ଏବେ ମହାଦ୍ରୁମରେ ପରିଣତ ହୋଇଛି, ପାଲଟିଛି ଗୋଷ୍ଠୀଗତ ବିକାଶର ଏକ ସୁନ୍ଦର ମାଧ୍ୟମ। ସାଇକେଲ ମିଳିବା ଦ୍ୱାରା ମାମାନଙ୍କୁ ସୁବିଧା ସହିତ ସ୍ୱାଧୀନତା ମଧ୍ୟ ମିଳିବ। Bureau report, Nandighosh TV.